ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଏଇ ରଜରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି। ଫିଲ୍ମ ନାଁ ହେଉଛି ଅନନ୍ତା। ଏଇଟା ଫକୀର ମୋହନ ସେନାପତିଙ୍କ ଲିଖିତ ରାଣ୍ଡି ପୁଅ ଅନନ୍ତା ଯେଉଁ ଷ୍ଟୋରି ଲାଇନ୍, ସେଇଥିରୁ ଏଇ ଫିଲ୍ମଟା ତିଆରି ହେବ। ମୁଁ ଏଇ କଥାଟା ଯେତେବେଳେ ମାନେ ଆର ଫିଲ୍ମର ନୂଆ ଟିଜର ଆସିଛି ଯେତେବେଳେ ଦେଖିଲି, ମୋତେ ବହୁତ ଫ୍ୟାସିନେଟିଂ ଲାଗିଲା। ମୋତେ ଲାଗିଲା ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବାହାରୁ କପି କରାକରି ଛାଡ଼ିକି ଯଦି ଆମର ଏଇ ଯେଉଁ ଓଡ଼ିଆ ସାହିତ୍ୟରେ ଏତେ ପ୍ରକାର ଗପ ଅଛି, ଏତେ ପ୍ରକାର ଜିନିଷ ଅଛି, ତାକୁ ଯଦି ଫିଲ୍ମ ପର୍ଦ୍ଦାରେ ଉତାରିବାକୁ ଚେଷ୍ଟା କରିବେ କି ତାକୁ ନେଇକି ଗୋଟେ ୱେବ୍ ସିରିଜ୍ କରିବାକୁ ଚେଷ୍ଟା କରିବେ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ବି ଆଗକୁ ଯାଇପାରିବ। ଆରେ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବଢ଼ିବ? ଯେତେବେଳେ ତାର ନିଜର ମାନେ ଷ୍ଟାଇଲକୁ ଦେଖେଇବ, ଗୋଟେ ୟୁନିକ୍ ଷ୍ଟାଇଲ୍ ଦେଖେଇବ। ତେଲୁଗୁରେ କ'ଣ ତାଙ୍କର ଆକ୍ସନ୍ ହେଲା ତାଙ୍କର ୟୁନିକ୍ ଷ୍ଟାଇଲ୍, ତାଙ୍କର ଯେଉଁ କଥାବାର୍ତ୍ତା ଏମିତି ଲୁଙ୍ଗି ଉଠେଇକି ଏମିତି ମୋଡ଼ିଦେବା, ଆନ୍ନା ରସକଲ୍ଲା, ମାଇଣ୍ଡ ଇଟ୍। ଆମର ସେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାନେ ବିଭିନ୍ନ ପ୍ରକାର ଯେଉଁ ଯେମିତି ରାଣ୍ଡି ପୁଅ ଅନନ୍ତା, ସିଏ ଯେମିତି ମାନେ ବଦମାସ ହୁଏ, ଯେମିତି ମାନେ ଆମ ଓଡ଼ିଆର ଢଗ ଢମାଳି ବିଭିନ୍ନ ପ୍ରକାର ଓଡ଼ିଶାର ଶଳା ଆମେ ଆମକୁ ଦେଖେଇଲେ ତ ଯେମିତି ତେଲୁଗୁ ଫିଲ୍ମର ଡାଇଲଗ୍ କହିପାରୁଛୁ, ଆନ୍ନା ରସକଲ୍ଲା, ମାଇଣ୍ଡ ଇଟ୍। ଶଳା ଓଡ଼ିଆ ଫିଲ୍ମର ଏମିତି କିଛି ଆମକୁ କହିବାକୁ ନାହିଁ କି ଆମର ଓରିଜିନାଲ୍ ଏଇଟା ଓଡ଼ିଆର, ସେମିତି ଶଳା ଆମେ କିଛି ଦେଖିନୁ। କିନ୍ତୁ ଆମର ବହୁତ ଏମିତି ଅରିଜିନାଲ୍ ଜିନିଷ ଅଛି, କିନ୍ତୁ ଆମେ ତାକୁ ଏପର୍ଯ୍ୟନ୍ତ ଫିଲ୍ମ ପର୍ଦ୍ଦାରେ ଉତାରୁନୁ। ପ୍ରଥମରୁ କହିଦେଉଛି, ଏଇଟା ଏଇ ଯେଉଁ ମୁଁ ଯେଉଁ ଏଇନା ଭିଡ଼ିଓଟା କରୁଛି, ଏଇଟା ଅନନ୍ତା ଫିଲ୍ମର ରୋଷ୍ଟିଂ ଭିଡ଼ିଓ ନୁହଁ। ଆମ ଚ୍ୟାନେଲରେ ଖାଲି ଏଇଠି ରୋଷ୍ଟିଂ ଭିଡ଼ିଓ ହୁଏନି। ଆମେ କିଛି ଯଦି ଓଡ଼ିଶାରେ କିଛି ଭଲ ଜିନିଷ ହେଲା, ତାର ମଧ୍ୟ ରିଭ୍ୟୁ ଦେଉ। ମୋତେ ଲାଗୁଛି ଏଇ ଅନନ୍ତା ଫିଲ୍ମ ଓଡ଼ିଆ ଫିଲ୍ମର ସବୁ ବକ୍ସ ଅଫିସ୍ ରେକର୍ଡ଼ ଭାଙ୍ଗିବାର ତାକତ ରଖୁଛି, କାରଣ ଏଇଥିରେ ଯେଉଁ ଆକ୍ଟିଂ କରୁଛନ୍ତି ସବ୍ୟସାଚୀ, ସିଏ ମାନେ ପୁରା କ୍ୟାରେକ୍ଟରରେ ପଶିକି ଆକ୍ଟିଂ କରିଛନ୍ତି। ମୁଁ ଯେଉଁ ଟିଜରଟା ଦେଖିଲି ଆଉ ତାଙ୍କର କେତେଟା ଗୀତ ରିଲିଜ୍ ହେଇଛି, ସେ ପୁରା ମାନେ ସେଇ ଯେଉଁ କ'ଣ ସେ କ୍ୟାରେକ୍ଟର ନା ଅନନ୍ତା, ଅନନ୍ତାର କ୍ୟାରେକ୍ଟରକୁ ମାନେ ଯେମିତି ନବାଜୁଦ୍ଦିନ ସିଦ୍ଦିକି ଘରିକା ଯେମିତି ପୁରା ପ୍ରପର, ମାନେ ଧର ଗୋଟେ ପାଗଳ ରୋଲ୍ କରିବେ, ସେ ପାଗଳର ଜୋନ୍କୁ ପଳାନ୍ତି। ଦେଖିକି ଲାଗୁଛି ସବ୍ୟସାଚୀ ପୁରା ଅନନ୍ତା ଜୋନ୍ରେ ଅଛନ୍ତି।
ଏଇଠି ଯୋଉ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି, ତମେ କହିବନି ତମର କେହି ନାହାନ୍ତି ବୋଲି।
ଅନନ୍ତାର ଟିଜର ତ ଏବେ ରିଲିଜ୍ ହେଲା, କିନ୍ତୁ ସବୁଠୁ ପ୍ରଥମେ ଲୋକମାନେ ଦେଖିଲେ ଯେଉଁ ଆୱାର୍ଡ଼ ଫଙ୍କସନ୍ରେ, ଓଡ଼ିଆର ଗୋଟେ ଆୱାର୍ଡ଼ ଫଙ୍କସନ୍, ସେଇଥିରେ ସବ୍ୟସାଚୀ ଅନନ୍ତାର ପରଫର୍ମ କରିଥିଲେ ଗୋଟେ ଗୀତରେ। ମାନେ ସେଇଥିରେ ଲୋକ ସବୁ ମାନେ ଯେତିକି ଆକ୍ଟର ସେ ବସିଥିଲେ ସେଠି, ସବୁ ହସି ହସି ଗଡ଼ୁଥାନ୍ତି ତାଙ୍କର ଏ ଆକ୍ସନ୍ ଦେଖି। ମୁଁ ବି ସେଇ ରିଲ୍ସଟା ଦେଖିଲି, ସବ୍ୟସାଚୀ ଗୋଟେ ପୁରା କ୍ୟାରେକ୍ଟର ଗୋଟେ ଅଛନ୍ତି, ସେଇଥିରେ ପରଫର୍ମ କରୁଛନ୍ତି। ଏଇ ଫିଲ୍ମରେ ସବ୍ୟସାଚୀ ପୁରା ପ୍ରପର ୱେଟ୍ ଗେନ୍ କରିଛନ୍ତି। ଯେମିତିକି ଦଙ୍ଗଲ ମୁଭିରେ ଆମିର ଖାନ ମାନେ ସତ ସତିକା ନିଜର ପେଟଟାକୁ ଏମିତି ଥନ୍ତଲ ପେଟ କରିଥିଲେ, ମାନେ ଯେମିତି ରିଆଲିଷ୍ଟିକ୍ ଲାଗିବ, ସେମିତି ସବ୍ୟସାଚୀ ପୁରା ମାନେ ଯେମିତି ରିଆଲିଷ୍ଟିକ୍ ଲାଗିବା ପାଇଁ ପୁରା ପ୍ରପର ପେଟଟାକୁ ଏଡ଼ ବଡ଼ ଢୋଲ କରିଛନ୍ତି। ଆଉ ଯେଉଁ ଲୋକ ଗୀତ ସବୁ ସେଇଥିରେ ଅଛି, ଯେଉଁ ଗୀତ, ଯେଉଁ ଢଗ ଢମାଳି, ଯେଉଁ ନାଚ, ମାନେ ପୁରା ସିଙ୍କ୍ରୋନାଇଜ୍ ହେଉଛି ସବୁ।
ଏ ଯେଉଁ କର୍ମ ଫିଲ୍ମରେ ଏଇ ହିରୋଇନ୍ ଆକ୍ଟିଂ କରିଥିଲେ, ତାଙ୍କ ନାଁଟା କ'ଣ ମନେ ନାହିଁ। ଏଇ ଫିଲ୍ମଟା ହିଟ୍ ହେଲେ ତାଙ୍କ ନାଁଟା ମନେ ରହିଯିବ ମୋର। ଆଉ ସବ୍ୟସାଚୀଙ୍କ ଯେଉଁ ଏକ୍ସପ୍ରେସନ୍, ଯେଉଁ ଷ୍ଟେପ୍, ମୁଁ ଏଇ ଗୀତଟାର ପୁରା ଅରିଜିନାଲ ସାଉଣ୍ଡ ତ ତୁମକୁ ଶୁଣେଇ ପାରିବିନି, କାରଣ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯିବ। ଏକରେ ତ ପ୍ରମୋସନ୍ କରିବି, ଦୁଇରେ କପିରାଇଟ୍ ଷ୍ଟ୍ରାଇକ୍ ଖାଇବି। ମୋତେ ଖାଲି ଯେଉଁ ଯେଉଁ ଜାଗାର ଢଗ ଢମାଳି ଗୀତଟା ଭଲ ଲାଗିଲା, ଦୁଇ ଜଣଙ୍କ ଆକ୍ସନ୍ ଭଲ ଲାଗିଲା, ମାନେ ସବ୍ୟସାଚୀ ଆଉ ଏଇ ମ୍ୟାଡ଼ାମଙ୍କର ଗୀତ ସହିତ ତାଙ୍କର ଯେଉଁ ଆକ୍ସନ୍ଟା, ଗାଉଁଲି ଭଳିଆ ଯେଉଁ ଆକ୍ସନ୍ କରୁଛନ୍ତି, ସେଇ ଜାଗା ଯେଉଁଗୁଡ଼ା ଭଲ ଲାଗିଲା ମୁଁ ତୁମକୁ ଖୋଜି ଖୋଜିକି ଦେଖେଇଦେଲି। ଏଇ ଗୀତର ଅରିଜିନାଲ ଲିଙ୍କଟା ମୁଁ ତୁମକୁ ମୋ ଡିସ୍କ୍ରିପସନ୍ରେ ଦେଇଦେବି। ଅରିଜିନାଲ ଭଏସ୍ରେ ଶୁଣିବ, ଏତେ ବେଷ୍ଟ ଲାଗୁଛି ତାଙ୍କ ନାଚକୁ ଏଇ ଗୀତଟା, ପୁରା ମନ ଖୁସି ହେଇଯାଉଛି। ଏତେ ଦିନ ପରେ ମୁଁ ଦେଖିଲି ଓଡ଼ିଆ ଗୋଟେ ଫିଲ୍ମର ସଙ୍ଗ ଯେଉଁଟାକି ଏତେ ଟାଣିକିନା ରଖିପାରୁଛି। ଏମିତି ଲାଗୁନି କି ଏଇ ଷ୍ଟେପ୍ଟା ବେକାର କରିଦେଲେ କି ଏଇ ଜାଗାଟା ଗୋଟେ ଲମ୍ବେଇବା ପାଇଁ କରିଦେଲେ କି କ'ଣ। ପୁରା ସିଙ୍କ୍ରୋନାଇଜ୍ ହେଉଛି, ପରଫେକ୍ଟ ଲାଗୁଛି, ବେଷ୍ଟ ଲାଗୁଛି, ଏକ ନମ୍ବର ଲାଗୁଛି। ଅବିକା ତ ବହୁତ ଗୁଡ଼ା ଚ୍ୟାନେଲ୍ ପଳେଇ ଆସିଲେଣି, କିନ୍ତୁ ଆଗରୁ ଡିଡି ନ୍ୟାସନାଲ୍ ଥିଲା। ମୋ ଭଳିଆ ବହୁତ ଲୋକ ସେଇଥିରେ ଏଇ ରାଣ୍ଡିପୁଅ ଅନନ୍ତା, ଯେଉଁ ଆମେ ଆକୁ ବହିରେ ବି ପଢ଼ିଥିଲୁ ଆଉ ଆର ଏପିସୋଡ଼ ବି ଆସେ ରାଣ୍ଡିପୁଅ ଅନନ୍ତାର, ମାନେ ସେ ଷ୍ଟୋରି ଲାଇନ୍ଟା କ'ଣ, ସେଇ ଜିନିଷଟାକୁ ବି ଦେଖିବାକୁ ବହୁତ ଖୁସି ଲାଗୁଛି, ଯେଉଁଟା ଆମେ ଛୋଟବେଳେ ଦେଖିଥିଲୁ କେମିତି ରାଣ୍ଡିପୁଅ ଅନନ୍ତା ସମସ୍ତଙ୍କ ବାରିରେ ପଶିକି ଖାଇଯାଏ। ତାର ମା ଯେଉଁ କ'ଣ ସେ ଯେଉଁ କେଉଁ ଗଉଡ଼ୁଣୀ, ଦେବକୀ ଗଉଡ଼ୁଣୀ, କେମିତି ତା ପୁଅକୁ କିଏ କ'ଣ କହିଲେ ତାକୁ ଯେଉଁ ଭାଷା ଫାଷା କହିକି ଶୋଧେ, ସେଇ ଜିନିଷଟାକୁ ଦେଖିବାକୁ ବି ଭାରି ଖୁସି ଲାଗୁଛି। ପୁଣି ମାନେ ସେଇ ଜିନିଷଟାକୁ ଗୋଟେ ଲମ୍ବା ଷ୍ଟୋରିରେ ପୁରା ଡିଟେଲ୍ସ ସହ, ଗୋଟେ ଜିନିଷକୁ ତମେ ଏମିତି ଶୁଖିଲା ଶୁଖିଲା ଦେଖିଦେଲ, ଆଉ ଗୋଟେ ପୁରା ଆରାମସେ ହଲ୍ରେ ବସିକି ପୁରା ଦେଖିଲ ଷ୍ଟୋରି ଲାଇନ୍ କ'ଣ କ'ଣ ଥିଲା କ'ଣ ନାହିଁ, ପୁରା ମଜା ନେଲ, ତାର ମଜା କିଛି ଅଲଗା। ଅନନ୍ତା ଷ୍ଟୋରି ଲାଇନ୍କୁ ଯଦି ଆମେ ଗୋଟେ, ମୁଁ ତୁମକୁ ଯଦି ସର୍ଟ ୱେରେ ବୁଝିବାକୁ ଚାହୁଁଛି।
ଆଲୋ ଦେବକୀ, ଅବଳରେ ଖାଲି ଖାଲି କୁଆଡେ ମାଡ଼ି ଆସିଲୁ?
ଅବଧାନେ, ମୋ ଅନ୍ତକୁ ଟିକେ ପଢାନ୍ତୁନି?
ତାକୁ ମୁଁ ପଢେଇବି?
ମଲା, ଏତେ ପିଲାଏ ବସିଛନ୍ତି, ମୋ ପୁଅଟା ବସନ୍ତାନି? ଦି ଅକ୍ଷର ପାଠ ପଢନ୍ତାନି?
ବାଡି ପଡା ଗାତ ପଶା, ତୁ ମୋ ପୁଅ ନାଁରେ ତ ବହୁତ କଥା କହୁଛୁ, ତୋ ଜିଭ ଛିଣ୍ଡି ପଡୁନି ଦେଖିବୁ ଏଇନେ। ଆରେ ମୋ ପୁଅକୁ କଣ ବୋଲିକି ପାଇଲେ କି? ଅନ୍ତରେ ଓହୋ, ଏ ନିଆଁ ଲୋକ ବି ମୋ ପୁଅର ସିରି ଦେଖି ପାରୁନାହାନ୍ତି। ରହ ମ, କାହିଁ ସେମିତି ହଉଛୁ ମ? ସେ ନାସିଙ୍କର ସବୁବେଳେ ମୋ ପୁଅ ଉପରେ ଆଖି। ଆରେ ମୋ ପୁଅକୁ ନଙ୍କିଆ ହେଇଛି, ସେରେ ଚାଉଳର ପୋଡ ପିଠା ଖୁଆଇ ମୋ ପୁଅକୁ ପଠାଏ।
ଏଇଟା କଣ?
ଦୃଷ୍ଟି ଲାଗିବନି ରେ ପୁଅ, ଦୃଷ୍ଟି ଲାଗିବନି। ପିନ୍ଧି ପକା, ପିନ୍ଧି ପକା।
ଓ ଭୋକ।
ଭୋକ, ଚାଲ ବାବା, ଖାଇବୁ ଚାଲ ମୋ ବାବା।
ଏହି ସବୁ କାରଣ ପାଇଁ ମୁଁ ପୁରା ଏକ୍ସାଇଟେଡ଼ ଅଛି, ଅନନ୍ତା ଫିଲ୍ମ ଓଡ଼ିଆ ବକ୍ସ ଅଫିସର ରେକର୍ଡ଼ ଭାଙ୍ଗିପାରେ। ମାନେ ସେ କାରଣ ସିଏ ଓଡ଼ିଆ ସାହିତ୍ୟର ଗୋଟେ ୟୁନିକ୍ ଟପିକ୍କୁ ନେଇ, କାରଣ ସିଏ ଅନ୍ୟ କେଉଁ ବାହାର ଜାଗାରୁ କପି କରିକି ଏଇ ଫିଲ୍ମଟା ତିଆରି ହେଇନି। ଆମ ଓଡ଼ିଆ ଭାଷାର ଲୋକ ସାହିତ୍ୟର ଯେଉଁ ସବୁଠୁ ଚର୍ଚ୍ଚିତ ଗପ ଫକୀରମୋହନ ସେନାପତି ଯେଉଁଟା ଲେଖିଛନ୍ତି, ସେଇ ଜିନିଷର ଷ୍ଟୋରି ଲାଇନ୍କୁ ନେଇକି ଏଇ ଇଏଟା ବନା ହେଇଛି। ଏଇ ଫିଲ୍ମରୁ ଇନ୍ସପାୟାର ହେଇକି ଆହୁରି ଓଡ଼ିଆ ଫିଲ୍ମ ଏଇଭଳିଆ ବନା ହେବା ଦରକାର। ଏଇ ଫିଲ୍ମ ହିଟ୍ ହଉ, ଫ୍ଲପ୍ ହଉ, ଯାହା ହେଉଛି ହଉ, କିନ୍ତୁ ଓଡ଼ିଆ ଭାଷା ଆଉ ଓଡ଼ିଆର ଯେଉଁ ୟୁନିକନେସ୍, ତାକୁ ଯେତେ ପର୍ଯ୍ୟନ୍ତ ଆମେ ଫିଲ୍ମରେ ନ ଦେଖେଇଛେ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ଡେଭଲପ୍ କରିପାରିବନି। ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଭିଡ଼ିଓଟା ଯାହାକୁ ଟିକେ ବି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟା ଯେଉଁମାନେ ସବସ୍କ୍ରାଇବ୍ କରିନ, ସାଙ୍ଗେ ସାଙ୍ଗେ କରିଦିଅ। ତୁମେ ତ କରିଦେଉଛ, କିନ୍ତୁ ଯେଉଁମାନେ କରିନ, କରିଦେବ। ଆଉ ତ ଆଜି ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।